କାଶ୍ମୀର ଉପତ୍ୟକାରେ ପୁଣି ଏକ ଏନକାଉଣ୍ଟର। ଆଜି ସକାଳୁ ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କୀ ନିହତ। ହିଜବୁଲ ମୁଜାହିଦ୍ଦିନ ସଂଗଠନର ସବୀର ଦର ନିହତ ହୋଇଥିବା ସୂଚନା ମିଳିଛି। ନିକଟରୁ ବହୁ ପରିମାଣର ମାରଣାସ୍ତ୍ର ଓ ଗୁଳିଗୋଳା ଜବତ ହୋଇଛି। ଶ୍ରୀନଗରଠୁ 35 କିଲୋମିଟର ଦୂରରେ ହୋଇଛି ଏହି ଗୁଳି ବିନିମୟ। ପୁଲୱାମାର ଦିଲପୁରାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ତେବେ ପୂର୍ବରୁ ଲୁଚି ରହିଥିବା ଆତଙ୍କବାଦୀ ସୁରକ୍ଷା ବଳଙ୍କ ଉପରକୁ ଅଚାନକ ଆକ୍ରମଣ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଘଟଣା ପରେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଆରମ୍ଭ କରିଛନ୍ତି ଯବାନ। ଗତକାଲି ସୋପୋର ଅଞ୍ଚଳରେ ଆତଙ୍କବାଦୀମାନେ ଜଣେ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ। ଘଟଣା ପରେ ଏବେ ବି ଫେରାର ଅଛନ୍ତି ଆତଙ୍କବାଦୀ। ଉପତ୍ୟକାରେ ପଞ୍ଚାୟତ ନିର୍ବାଚନ ଚାଲୁ ରହିଥିବା ବେଳେ ଅଶାନ୍ତ ସୃଷ୍ଟି କରିବାକୁ ଏପରି କରାଯାଉଛି। ସେପଟେ ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ସକାଳ 6ଟାରୁ 300 ପୋଲିଂ ବୁଥରେ ସୁରକ୍ଷିତ ଭାବେ ଭୋଟ ଗ୍ରହଣ ହୋଇଛି। ମତଦାନ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ଜମ୍ମୁ ଡିଭିଜନର 19ଟି ଏବଂ କାଶ୍ମୀର ଡିଭିଜନର 222ଟି ଭୋଟ ଗ୍ରହଣ କେନ୍ଦ୍ର ଅତି ସମ୍ବେଦନଶୀଳ ହୋଇଥିବା ଚିହ୍ନଟ ହୋଇଛି। ପୂର୍ବ ଦୁଇ ପର୍ଯ୍ୟାୟ ଭଳି ଭୋଟରଙ୍କ ମଧ୍ୟରେ ଏତେଟା ଉତ୍ସାହ ପରିଲକ୍ଷିତ ହୋଇନି। ଶେଷ ଖବର ସୁଦ୍ଧା ଅନନ୍ତନାଗ ଜିଲ୍ଲାରେ ମାତ୍ର 1.3, ବରମୁଲା ଜିଲ୍ଲାରେ 9.2, ସାମ୍ବା ଜିଲ୍ଲାରେ ସର୍ବାଧିକ 16.8% ଭୋଟ ଗ୍ରହଣ ହୋଇଛି। ଶ୍ରୀନଗରରେ ସବୁଠାରୁ କମ୍ 0.4% ଭୋଟର ଏଯାବତ୍ ଭୋଟ ଦେଇଛନ୍ତି।
सुबह से वोटिंग चल रही है, स्मूथली चल रही है, अच्छी तरह चल रही है और सिक्योरिटी के इंतजाम भी बहुत अच्छे हैं और वोटर्स भी आ रहे हैं और जा रहे हैं और 32 वोट्स इस वक्त तक पोल हुए हैं सर। हाँ, बिल्कुल अच्छा है। हर एक डेवलपमेंट के लिए अच्छा काम है और यहाँ जो नुमाइंदे बन जाते हैं वो लोगों के काम कर रहे हैं और करेंगे भी इंशाअल्लाह। और सब मुश्किलात जो है, सब जो काम है इनके हाथ में, वो इंशाअल्लाह ये ठीक तरह अच्छी तरह करेंगे लोगों की।
अल्लाह का शुक्र है, ठीक है, आस्ते आस्ते लोग आ रहे हैं। आज सवेरे सर्दी भी है तो उसकी वजह से थोड़ा लेट आ सकते हैं कुछ लोग। तो बाकी जो सिक्योरिटी इंतज़ाम वो बिल्कुल ठीक ठाक है, जिस तरह से वोट पड़ रहे हैं। तो वोट भी समझिए आप, हम कास्ट तो कर रहे हैं, लेकिन इसीलिए कि जो हमारे अपने छोटे बड़े काम कुछ हैं वो डेवलपमेंट का काम जो है वो बढ़े। इंशाअल्लाह डेवलपमेंट होगी, ज़रूर होगी। इलेक्शन होंगे तो इलेक्शन तो इसलिए होते हैं कि डेवलपमेंट का काम हो, नहीं होंगे तो डेवलपमेंट काम नहीं होगा। अब जो अलबत्ता जिस हिसाब से हमारी अपनी कश्मीर को जिस चीज़ से नुकसान हो उस चीज़ के लिए तो हम भी चाहे आज़ाद उम्मीदवार हों या चाहे किसी पार्टी से भी हों, तो हम तो इसका साथ टोटली नहीं देंगे।
ବିନୀତା ନନ୍ଦାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କଲେ ଭେଟରାନ ଆକ୍ଟର ଆଲୋକନାଥ। ବିନୀତା ଆଣିଥିବା ଦୁଷ୍କର୍ମ ଅଭିଯୋଗ ପରେ ଆଲୋକନାଥ ଏହି ମାମଲା ଦାୟର କରିଛନ୍ତି। ତାଙ୍କ ସମ୍ମାନ ହାନି ହେବା ସହିତ ମିଥ୍ୟା ଅଭିଯୋଗ ତାଙ୍କ ନାଁରେ ହୋଇଥିବା ସେ ଦର୍ଶାଇ ଏହି ମାମଲା ଦାୟର କରିଛନ୍ତି। ବିନୀତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଲୋକ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ନିର୍ଦ୍ଦେଶିକା ତଥା ଲେଖିକା ବିନୀତା ନନ୍ଦା ବଲିଉଡର ଜଣାଶୁଣା ଚେହେରା ଆଲୋକନାଥଙ୍କ ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। 20 ବର୍ଷ ତଳେ ବିନୀତାଙ୍କ ସହ ଏହି ଘଟଣା ହୋଇଥିବା ପ୍ରେସ୍ ମିଟ୍ରେ କହିଥିଲେ ବିନୀତା। କେବଳ ବିନୀତା ନୁହନ୍ତି, ଆଲୋକନାଥଙ୍କ ବିରୋଧରେ ଅନ୍ୟ ଦୁଇ ଜଣ ମହିଳା ଅସଦାଚରଣର ଅଭିଯୋଗ ଆଣିଛନ୍ତି। ମି ଠୁ ମୁଭମେଣ୍ଟ ଜରିଆରେ ଅଭିଯୋଗ କରିଥିଲେ। ତେବେ ପ୍ରଥମ ଥର ପାଇଁ ଅଭିଯୋଗକାରିଣୀଙ୍କ ଉପରେ ମାମଲା ଦାୟର ହୋଇଛି। ରାଜଧାନୀ ଦିଲ୍ଲୀର ଛାତି ଉପରୁ ଦିନ ଦ୍ୱିପ୍ରହରରେ ଲୁଟ୍। ମାରଣାସ୍ତ୍ର ଦେଖାଇ ଲୁଟି ନେଇଗଲେ 3 ଲକ୍ଷରୁ ଅଧିକ ଟଙ୍କା, ତାହା ପୁଣି କଡ଼ା ସୁରକ୍ଷା ବଳୟରେ ଥିବା ବ୍ୟାଙ୍କ ମଧ୍ୟରୁ। ଏପରି ଘଟଣା ଏବେ ଦିଲ୍ଲୀରେ ଚହଳ ସୃଷ୍ଟି କରିଛି। 6 ଜଣ ଲୁଟେରା ଗ୍ୟାଙ୍ଗ ଦିଲ୍ଲୀ ନଜଫଗଡ଼ରେ ଥିବା କର୍ପୋରେସନ ବ୍ୟାଙ୍କ ଭିତରେ ଧସେଇ ପଶିଥିଲେ। ହାତରେ ଧରିଥିବା କଟୁରୀ ଏବଂ ବନ୍ଧୁକ ମୁନରେ ଲୋକଙ୍କୁ ରଖି ଲୁଟ୍ ତରାଜ ଆରମ୍ଭ କରିଥିଲେ। ହେଲେ ଏହି ସମସ୍ତ ଘଟଣା ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ। ବେଶ୍ କିଛି ସମୟ ଧରି ବ୍ୟାଙ୍କ ମଧ୍ୟରେ ହୋଇଥିଲା ଲୁଟ୍ର ତାମସା। ଘଟଣାସ୍ଥଳରେ ଥିବା ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ ଅଧିକାରୀଙ୍କୁ ଗୋଟିଏ କୋଣରେ ବସାଇ ଲୁଟି ନେଇଛନ୍ତି ଟଙ୍କା। ଘଟଣା ପରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ରେଡ୍ ଆରମ୍ଭ କରିଛି ପୋଲିସ। ଏନେଇ କିଛି ସନ୍ଦିଗ୍ଧଙ୍କୁ ଜେରା ମଧ୍ୟ କରାଯାଉଛି। ପ୍ରାୟ 10 ବର୍ଷ ପରେ ଦିଲ୍ଲୀରେ ଏତେ ବଡ଼ ଧରଣର ଲୁଟ୍ ହୋଇଛି, ଯାହା ଦିଲ୍ଲୀ ପୋଲିସର ହୋସ୍ ଉଡ଼ାଇ ଦେଇଛି। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସକୁ ଶକ୍ତ ଧକ୍କା। ଛତିଶଗଡ଼ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରାମଦୟାଲ ଉଇକେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ରାମଦୟାଲ। ବିଧାୟକ ଥିବା ରାମଦୟାଲଙ୍କ ଛତିଶଗଡ଼ରେ ବେଶ୍ ଦବଦବା ରହିଛି। ରାଜ୍ୟ କଂଗ୍ରେସର ପୋଷ୍ଟର ବୟ ଭାବେ କିଛି ଦିନରୁ ଚର୍ଚ୍ଚାରେ ଥିଲେ ରାମଦୟାଲ। ଚାରିଥରର ବିଧାୟକ ଥିବା ରାମଦୟାଲ ପୂର୍ବରୁ ବିଜେପିରେ ଥିଲେ। ତେବେ ଅଜିତ ଯୋଗୀ ତାଙ୍କୁ 2000 ମସିହାରେ କଂଗ୍ରେସକୁ ଆଣିଥିଲେ। ସେପଟେ ରାମଦୟାଲଙ୍କ ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ପିସିସି ସଭାପତି ଭୂପେଶ ବଘେଲ।
आज रामदयाल जी की घर वापसी हुई है। पहले पार्टी से लंबे समय से जुड़े रहे, काम करते रहे। इनके भारतीय जनता पार्टी आने से न केवल पाली तानाखार, कोरबा, बल्कि पूरे छत्तीसगढ़ के अनुसूचित जनजाति समाज और अन्य समाज में चूँकि इनका संपर्क, संबंध, व्यवहार इतना मधुर है और उसका एक असर और फायदा निश्चित रूप से पार्टी को मिलेगा।
कांग्रेस की नीति और विचारधारा से क्षुब्ध होकर भारतीय जनता पार्टी मैंने ज्वाइन किया। कांग्रेस की कथनी और करनी में धरती आसमान का अंतर है। वर्तमान में कांग्रेस के विचारधारा गरीबी हितैषी नहीं रही, आदिवासियों की हितैषी नहीं रही।
ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ଦଳ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ନଭେମ୍ବର 12 ଏବଂ ନଭେମ୍ବର 20ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ସରଗରମ ହୋଇଛି ଛତିଶଗଡ଼ ରାଜନୀତି।
श्री रामदयाल उइके को कांग्रेस पार्टी ने कई बार टिकट दी, सम्मान दिया, पार्टी में पद दिया, लेकिन उनकी पार्टी के रीति नीति सिद्धांतों में आस्था नहीं थी, इसलिए ऐन चुनाव के समय उन्होंने यह निर्णय लिया है। वे जहां से आए थे वहीं वापस चले गए। मेहमान थे, कुछ ज़्यादा दिन रहे। रामदयाल उइके जिन कारणों से कांग्रेस में आए थे उन्हीं कारणों से वे कांग्रेस छोड़ के भाजपा में चले गए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଏନେଇ ଦିଲ୍ଲୀ ପୋଲିସ ଏକ ଇମେଲ୍ ପାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଦିଆଯାଇଛି ଧମକ। ଏପରିକି ଆସନ୍ତା ବର୍ଷ ନିର୍ଦ୍ଦିଷ୍ଟ ତାରିଖରେ ହତ୍ୟା କରାଯିବ ବୋଲି ଚିଠିରେ ଲେଖାଯାଇଛି। ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ଅଫିସିଆଲ ଇମେଲକୁ ଏହି ଧାଡ଼ିକିଆ ଧମକ ଆସିଛି। ଏହାପରେ ଦିଲ୍ଲୀରେ ଆଲର୍ଟ ଜାରି କରାଯାଇଛି। ସୁରକ୍ଷାକର୍ମୀ ଓ ଗୁଇନ୍ଦା ବିଭାଗକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅପକମିଂ ଫିଲ୍ମ ମଣିକର୍ଣ୍ଣିକାର ସୁଟିଂ ଶେଷ ହୋଇଛି। ଫିଲ୍ମ ସୁଟିଂ ଶେଷ ହେବା ପରେ ସୁଟିଂ ସେଟ୍ରେ କାମ କରୁଥିବା ସମସ୍ତ ଲୋକ ଏକ ଗ୍ରୁପ୍ ଫଟୋ ନେଇଥିଲେ। ଆସନ୍ତା ମାର୍ଚ୍ଚରେ ପରଦାକୁ ଆସିବ କଙ୍ଗନା ରାଣାୱତଙ୍କ ଆଉ ଏକ ଫିଲ୍ମ ମେଣ୍ଟାଲ ହେ କ୍ୟା। ମାର୍ଚ୍ଚ 29ରେ ପରଦାକୁ ଆସିବ ଏହି ଫିଲ୍ମ। ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହେବା ସହ ପୋଷ୍ଟର ମଧ୍ୟ ରିଲିଜ୍ କରିଛନ୍ତି ଫିଲ୍ମ ନିର୍ମାତା। ପୁଣି ଥରେ କଙ୍ଗନାଙ୍କ ସହ ନଜର ଆସିବେ ବଲିଉଡ ଷ୍ଟାର ରାଜକୁମାର ରାଓ। ପୂର୍ବରୁ ଏହି ଯୋଡ଼ିକୁ ବେଶ୍ ପ୍ରଶଂସା ମିଳିସାରିଛି। ଫିଲ୍ମ କୁଇନ୍ରେ କଙ୍ଗନା ରାଜକୁମାର ରାଓଙ୍କ କେମିଷ୍ଟ୍ରିକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ପ୍ରକାଶ କୋଭେଲମୁଡି ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡରେ ଏବେ ପଡ଼ିଛି ମି ଠୁ ଚଡ଼କ। ସୋସିଆଲ ମିଡିଆରେ ଚାଲିଥିବା ଏହି ଅଭିଯାନ ପ୍ରତିଦିନ ଖୋଲୁଛି ନୂଆ ନୂଆ ଗୁମର। ବଲିଉଡର ବହୁ ନାମୀ ଦାମୀ ବ୍ୟକ୍ତିଙ୍କ ମୁଖା ଖୋଲିଛି ଏହି ଅଭିଯାନ। ଏହି ବିବାଦରେ ଏବେ ଛନ୍ଦି ହୋଇଯାଇଛନ୍ତି ଫିଲ୍ମ ନିର୍ମାତା କରିମ ମୋରାନୀ। ଦିଲ୍ଲୀରେ ରହୁଥିବା ଜଣେ ମହିଳା କରିମଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ 2015ରେ କରିମ ତାଙ୍କ ସହ ଦୁଷ୍କର୍ମ କରିବା ସହ ବ୍ଲାକମେଲ ମଧ୍ୟ କରୁଥିଲେ। ଯଦି ଏନେଇ କାହାକୁ କହିବେ ତେବେ ତାଙ୍କ ଫଟୋ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ସେପଟେ ସାଜିଦ ଖାନଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ଭଉଣୀ ଫରା ଖାନ। ଟ୍ୱିଟ୍ କରି ନିଜର ମତ ରଖିଛନ୍ତି ଫିଲ୍ମ ନିର୍ଦ୍ଦେଶକ ତଥା ସାଜିଦଙ୍କ ଭଉଣୀ ଫରା। ସେ କହିଛନ୍ତି, ଯଦି ମୋ ଭାଇ ଏମିତି କିଛି କରିଛନ୍ତି ତେବେ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ପୂର୍ବରୁ କୋରିଓଗ୍ରାଫର ସାଜିଦ ଖାନ ନିଜ ବିରୋଧରେ ଆସିଥିବା ଅଭିଯୋଗର ନୈତିକ ଦାୟିତ୍ୱବୋଧ ନେଇଥିବା ଟ୍ୱିଟ୍ କରିଥିଲେ। ଏଥିସହିତ ସେ ହାଉସଫୁଲ୍ 4 ନିର୍ଦ୍ଦେଶକ ଦାୟିତ୍ୱରୁ ମଧ୍ୟ ଓହରି ଯାଇଥିଲେ। ସେହିଭଳି ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଏହି ଅଭିଯାନକୁ ସମର୍ଥନ କରି ହାଉସଫୁଲ୍ 4 ପାଇଁ ନିଜ ସୁଟିଂ ବାତିଲ କରିଦେଇଛନ୍ତି। ସେପଟେ କଙ୍ଗନାଙ୍କ ଅଭିଯୋଗକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ବିକାଶ ବହଲଙ୍କ ସ୍ତ୍ରୀ। ସେ କଙ୍ଗନାଙ୍କୁ ଟାର୍ଗେଟ କରିବା ସହ ତାଙ୍କୁ ମିଛୁଆ ବୋଲି କହିଛନ୍ତି। ଯଦି ବିକାଶ ଖରାପ, ତାହେଲେ କେମିତି ଏତେ ଦିନ ଯାଏଁ ବିକାଶ ଓ କଙ୍ଗନାଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ରହିଆସିଛି ବୋଲି ପ୍ରଶ୍ନ କରିଛନ୍ତି ବିକାଶଙ୍କ ପତ୍ନୀ। ବିକାଶ ଓ କଙ୍ଗନାଙ୍କ ମଧ୍ୟରେ ବହୁ ପୂର୍ବରୁ ଫ୍ରେଣ୍ଡସିପ୍ ରହିଆସିଛି। ଦୁଇ ଜଣଙ୍କ ମଧ୍ୟରେ ଅନେକ ଥର ମେସେଜ ଚାଟ୍ ହୋଇଛି। ଏ ସମ୍ପର୍କରେ କାହିଁକି କଙ୍ଗନା ମୁହଁ ଖୋଲୁନାହାନ୍ତି ବୋଲି ବିକାଶଙ୍କ ସ୍ତ୍ରୀ ରିଚା ଦୁବେ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ସାଜିଦ ଖାନଙ୍କ ପରେ ଏବେ ନାନା ପାଟେକରଙ୍କୁ ଝଟକା। ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କ ଅଭିଯୋଗ ପରେ ଭେଟେରାନ ଅଭିନେତା ନାନା ପାଟେକରଙ୍କୁ ହାଉସଫୁଲ୍ 4ରୁ ବାହାର କରିଦିଆଯାଇଛି। ତେବେ ଫିଲ୍ମ ନିର୍ମାତା ଏହାକୁ ନେଇ ଭିନ୍ନ ମତ ରଖିଛନ୍ତି। ସେ କହିଛନ୍ତି, ନାନା ପାଟେକର ନିଜ ଇଚ୍ଛାରେ ଏ ଫିଲ୍ମରୁ ଓହରି ଯାଇଛନ୍ତି। ନାନାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତା।
ହାଇଦ୍ରାବାଦ ଟେଷ୍ଟର ଆଜି ଦ୍ୱିତୀୟ ଦିନରେ ଅଲ୍ ଆଉଟ୍ ହୋଇଛି ୱେଷ୍ଟଇଣ୍ଡିଜ୍। କ୍ୟାରବିଆନ୍ ଟିମ୍ ଅସମାପ୍ତ ସ୍କୋର 295 ରନ୍ରୁ ଖେଳ ଆରମ୍ଭ କରି 311 ରନ୍ରେ ଅଲ୍ ଆଉଟ୍ ହୋଇଛି। ଗତକାଲିର ସ୍କୋରରେ ମାତ୍ର 16 ରନ୍ ଯୋଡ଼ିଥିଲେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍। ତେବେ 98 ରନ୍ରେ ଅପରାଜିତ ଥିବା ରୋଷ୍ଟନ ଚେଜ୍ ଆଜି ଶତକ ହାସଲ କରିଥିଲେ। ସେ 106 ରନ୍ କରି ଉମେଶ ଯାଦବଙ୍କ ଶିକାର ହୋଇଥିଲେ। ଉମେଶ ଯାଦବ ଆଜି ଆଉ ତିନୋଟି ୱିକେଟ୍ ହାସଲ କରିଛନ୍ତି। ଏହି ୱିକେଟ୍ ସହ ଇନିଂସରେ ମୋଟ ଛଅଟି ୱିକେଟ୍ ହାସଲ କରିଛନ୍ତି ଉମେଶ। ଟିମ୍ ଇଣ୍ଡିଆ ପକ୍ଷରୁ କୁଲଦୀପ ଯାଦବ ତିନୋଟି ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଗତକାଲି ପ୍ରଥମ ଦିନରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ନିମ୍ନକ୍ରମର ଲଢୁଆ ବ୍ୟାଟିଂ ବଳରେ 311 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ସେପଟେ ଭାରତୀୟ ଦଳ ପ୍ରଥମ ଇନିଂସ ଖେଳ ଆରମ୍ଭ କରିଛି। ପ୍ରାରମ୍ଭରୁ 18 ବର୍ଷୀୟ ଓପନର ପୃଥ୍ୱୀ ସହ ଧୂଆଁଧାର ଇନିଂସ ଖେଳିଛନ୍ତି, କିନ୍ତୁ ପୁଣି ଥରେ ବିଫଳ ହୋଇଛନ୍ତି ଲୋକେଶ ରାହୁଲ। 25ଟି ବଲ୍ରୁ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି ରାହୁଲ। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ମ୍ୟାଚ୍ରେ ବିଶାଳ ସ୍କୋର କରିବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ।
ଏସିଆନ୍ ପାରାଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଆ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ସେ ଇଣ୍ଡୋନେସିଆ ଖେଳାଳି ରୁକାଏଣ୍ଡି ଓକୁନଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଥମ ଓ ତୃତୀୟ ସେଟ୍କୁ ଜିତି ଇଣ୍ଡୋନେସିଆ ଖେଳାଳିଙ୍କୁ ମାତ୍ ଦେଇଛନ୍ତି ପ୍ରମୋଦ। ସେ 21-19, 15-21 ଏବଂ 21-14 ସେଟ୍ରେ ମ୍ୟାଚ୍କୁ ଜିତି ନେଇଛନ୍ତି। ପ୍ରଥମ ସେଟ୍ରେ ପ୍ରମୋଦଙ୍କୁ କଡ଼ା ଟକ୍କର ଦେଇଥିଲେ ଇଣ୍ଡୋନେସିଆନ୍ ଖେଳାଳି ରୁକାଏଣ୍ଡି ଓକୁନ। ଏଥିସହ ଦ୍ୱିତୀୟ ସେଟ୍କୁ ମଧ୍ୟ ଜିତି 1-1ରେ ବରାବର କରିଥିଲେ। କିନ୍ତୁ ଶେଷ ସେଟ୍ରେ ଏକତରଫା ଭାବେ ଜିତି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଥିଲେ ପ୍ରମୋଦ। ବିଶ୍ୱର ଆଉ ଏକ ବଡ଼ ପ୍ରତିଯୋଗିତାରେ ଭାରତୀୟ ସଟଲରଙ୍କ କମାଲ। ଯୁବ ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ହାସଲ କଲେ ଭାରତୀୟ ଯୁବ ସଟଲର ଲକ୍ଷ୍ୟ ସେନ। ସେ ଫାଇନାଲରେ ଚୀନର ଲି ସିପେଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ଜିତିଛନ୍ତି। ଯୁବ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ଫାଇନାଲ ମୁକାବିଲାରେ ପ୍ରଥମ ଦୁଇଟି ସେଟ୍ରେ ହିଁ ପରାସ୍ତ ହୋଇଥିଲେ ଲକ୍ଷ୍ୟ। 15-21 ଏବଂ 19-21 ସେଟ୍ରେ ଲକ୍ଷ୍ୟ ପରାସ୍ତ ହୋଇଛନ୍ତି। ଦୁଇଟି ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ଲକ୍ଷ୍ୟ ଚାଇନା ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଆଜି ଚୀନ ବିପକ୍ଷରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଭାରତୀୟ football team. AFC Asian football ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପୂର୍ବରୁ ଭାରତ ଏହି ମ୍ୟାଚ୍ରେ ନିଜର ଦକ୍ଷତା ଦେଖାଇବ। ପ୍ରାୟ 21 ବର୍ଷ ପରେ ପୁଣି ଥରେ ସାମ୍ନାସାମ୍ନି ହେବେ ଭାରତ ଏବଂ ଚୀନ। ଘରୋଇ ପରିବେଶର ଫାଇଦା ନେବାକୁ ଚୀନ ଆଶାବାଦୀ। ସେପଟେ ଭାରତ ଏହି ମ୍ୟାଚ୍ ଜିତି ଏଏଫ୍ସି ଆସିଆନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଅଭିଯାନ ଆରମ୍ଭ କରିବା ଯୋଜନା ରଖିଛି। ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରୁ ୟୁଏଇରେ ଆରମ୍ଭ ହେବ ଏଏଫ୍ସି ଆସିଆନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। 8 ବର୍ଷ ପରେ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଫୁଟବଲ ଟିମ୍ ଯୋଗ୍ୟତା ଅର୍ଜନ କରିଛି। ଭାରତ ଗ୍ରୁପ୍ ଏରେ ଇଣ୍ଡୋନେସିଆ, ୟୁଏଇ, ଥାଇଲାଣ୍ଡ ଏବଂ ବାହାରିନ୍ ସ୍ଥାନ ପାଇଛି।
ସାରା ରାଜ୍ୟରେ ତିତିଲି ପରେ ଏବେ ବର୍ଷା ଓ ବନ୍ୟାର ଦାଉ। ରାୟଗଡ଼ା ବ୍ଲକ ଗଙ୍ଗବାଡ଼ ପଞ୍ଚାୟତର ବାରଘର ଗାଁରେ ପାହାଡ଼ ମାଟି ଅତଡ଼ା ଖସିବାରୁ 12ଟି ନିରୀହ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ସୂଚନା ମିଳିଛି। ଏହାସହ ସେଠାରେ ଏବେ ବି 4 ଜଣ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜମାନେ ହେଲେ କଟି ଭୂୟାଁ, ବାସନ୍ତୀ ଭୂୟାଁ, ବାସୁମତୀ ଭୂୟାଁ ଓ ବିଶମ୍ବର ଶବର। ମିଳିଥିବା ଖବର ଅନୁସାରେ ପାହାଡ଼ ଧସିଯିବାରୁ ଏହାର ଅତି ନିକଟରେ ଥିବା ବାରିଘର ସମେତ ଅନ୍ୟ କିଛି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଦୁର୍ଭାଗ୍ୟ ଯେଉଁ ଘଟଣା ଘଟିଛି, ମୋର ବ୍ଲକ ଚେୟାରମ୍ୟାନଙ୍କର ନିଜ ଗାଁରେ ସେ ଘଟଣା ଘଟିଛି। ନିଶ୍ଚିତ ଭାବରେ 12 ଜଣ ମୃତ୍ୟୁ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଗାଁରୁ ବି କିଛି ପାଖାପାଖି 5-6 ଜଣ ସେଠି ମୃତ୍ୟୁ ହେଇଛି। ଆସନ୍ତାକାଲି ସଠିକ୍ ଖବର ମିଳିବ। ନିଶ୍ଚିତ ଘଟଣା ଘଟିଛି, ଏଥିରେ ଦ୍ୱିମତ ନାହିଁ। ପାହାଡ଼ ଧସିକି କିଛି ଗାଁ ଘର ପୁରା ନଷ୍ଟ କରିଛି। ଗଜପତି ଜିଲ୍ଲାରେ ପୁରା ସିଭିୟର ଡ୍ୟାମେଜ୍ ହେଇଛି। ମାନେ ଯେତେବେଳେ ଆପଣଙ୍କର ସୁପର ଫାଇଲିନ୍ ହେଇଥିଲା, ତାର ଦ୍ୱିଗୁଣିତ ଭାବରେ ଆଜି ଗଜପତି ଜିଲ୍ଲା ନଷ୍ଟ କରିଛି।
ମୋ ଗାଁରୁ କିଛି ଭାଇମାନେ ଫୋନ୍ ଫାନ୍ କରିଥିଲେ। ଗତକାଲି ଯେଉଁ ଆମର ତିତିଲି ବାତ୍ୟା ଆସିଥିଲା, ସେଥିରେ ପ୍ରାୟ ଚାରି ପର୍ବତ ଧସି ଯାଇକି ଚାରି ପାଞ୍ଚଟା ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିକି ପୁରା ନଦୀ ଭସାଇ ନେଇଯାଇଛି। ସେଥିରେ ପ୍ରାୟ ତିନି ଚାରିଟା ପରିବାର ଲୋକ ପୁରା ଭାସି ଯାଇଛନ୍ତି ବୋଲି ଖବର ପାଇଛି। ସେଥିମଧ୍ୟରୁ କେବଳ 12ଟି ଶବ ବର୍ତ୍ତମାନ ଚିହ୍ନଟ ହୋଇଛି ଆଉ ଅବଶିଷ୍ଟ ଶବ ଚାରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନି ବୋଲି ଯାହା ମୋ ପାଖରେ ଖବର ପହଞ୍ଚିଛି। ଅଲରେଡ଼ି ମୁଁ ଜିଲ୍ଲାପାଳଙ୍କୁ ବି କଥା ହେଇଛି, ଏସ୍ପିଙ୍କୁ ବି କଥା ହେଇଛି। କାଲି ସେମାନେ ଓଡିଆରଏଫ୍ ଟିମ୍ ସହିତ ଆଉ କିଛି ମେଡ଼ିକାଲ ଟିମ୍ ସହିତ ଯିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଗଜପତିର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଡେଥ୍ କଥା ଯେଉଁ ରିପୋର୍ଟ ହେଇଛି, ବର୍ତ୍ତମାନ SP, sub collector, doctor team ଏବଂ ଅନ୍ୟ ଅଫିସରମାନେ ସେ ଜାଗାକୁ ଯାଉଛନ୍ତି ଏବଂ ଆମର ଯାହା ଲାଷ୍ଟ ଇନଫର୍ମେସନ୍ ଅଛି, ୱାନ୍ ଆୱାର ଭିତରେ ସେମାନେ ସେଇ ସ୍ପଟ୍ରେ ପହଞ୍ଚିବେ। ଆଜି ସକାଳୁ ସେମାନେ ଯାଇଛନ୍ତି ଏବଂ ଆଉ କାହିଁକି ନା ସେଠିକି ଯେଉଁ road connectivity is very bad ଏବଂ ସେ ଗଛ କାଟିକି ସେମାନଙ୍କୁ ଯିବାକୁ ପଡ଼ୁଛି ସେ ଜାଗାକୁ। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଏଇ ମାନେ ଇନସିଡେଣ୍ଟଟା ହେଇଛି ଏବଂ କେତେ ନମ୍ବର ଅଫ୍ ଡେଥ୍ସ ଏବଂ ଅନ୍ୟ କ୍ୟାଜୁଆଲିଟି ଫିଗର୍ସ ଆମେ ଡିଟେଲ୍ସ ଜାଣିବୁ within an hour or hour.
ସେପଟେ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ମଧ୍ୟ ଦୁର୍ଘଟଣା ନେଇ ଟ୍ୱିଟ୍ କରିଛନ୍ତି। ଗଜପତିରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ଏଥିସହିତ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ଲଗାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସେ। ଗଜପତି ଜିଲ୍ଲାରେ ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏଥିସହିତ ଟ୍ୱିଟରରେ ସେ ଲେଖିଛନ୍ତି, ତାଙ୍କର ହେଲିକପ୍ଟର ରଖାଯାଇଥିବା ହ୍ୟାଙ୍ଗରର ସିଲ୍ ଖୋଲି ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର କରିବାର ପ୍ରସ୍ତାବର କୌଣସି ଉତ୍ତର ଦେଇନାହାନ୍ତି ରାଜ୍ୟ ସରକାର। ଗତକାଲି ସେହି ପ୍ରସ୍ତାବ ଦେଇଥିଲେ। ତିତଲି ପରବର୍ତ୍ତୀ ବନ୍ୟାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ରାଜ୍ୟ ସରକାର ନୌସେନାକୁ ଦୁଇଟି ହେଲିକପ୍ଟର ମାଗିଥିଲେ। ଏହାପରେ ନିଜ ଆଡୁ ବୈଜୟନ୍ତ ପଣ୍ଡା ପ୍ରସ୍ତାବ ଦେଇଥିଲେ ଯେ ବିନା କାରଣରେ ସିଲ୍ କରାଯାଇଥିବା ହ୍ୟାଙ୍ଗର ସିଲ୍ ଖୋଲି ତାଙ୍କର ହେଲିକପ୍ଟରକୁ ଉଦ୍ଧାର ଓ ରିଲିଫରେ ବ୍ୟବହାର କରାଯାଉ। ରାଜ୍ୟ ସରକାର ଏହାର କିଛି ଉତ୍ତର ଦେଇନାହାନ୍ତି।
ତିତଲି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆସିଥିବା ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବର୍ଷା ଛାଡ଼ିଥିବାରୁ ବିଭିନ୍ନ ନଦୀର ଜଳସ୍ତର କମୁଛି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ବହୁ ଲୋକ ଏବେ ବି ପାଣି ଘେରରେ। ଗତକାଲି ଋଷିକୁଲ୍ୟା ଓ ବଡ଼ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଜିଲ୍ଲାର 13ଟି ବ୍ଲକରେ ତାଣ୍ଡବ ରଚିଥିଲା। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଆସ୍କା ଓ ପୁରୁଷୋତ୍ତମପୁର। ସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ଲାଗି ସରକାର ନୌସେନାର ସହାୟତା ଲୋଡ଼ିଥିଲେ। କେବଳ ଗଞ୍ଜାମ ନୁହେଁ, ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ସ୍ଥିତି ଗମ୍ଭୀର ହୋଇଥିଲା। ବର୍ଷା ସାମାନ୍ୟ କମିବା ସହ ମହେନ୍ଦ୍ର ତନୟା ଓ ବଂଶଧାରା ଆଦି ନଦୀରେ ଜଳସ୍ତର ହ୍ରାସ ପାଇଛି। ମହେନ୍ଦ୍ର ତନୟା ବନ୍ୟାରେ ରାୟଗଡ଼ା, କାଶୀନଗର ଓ ଗୋସାଣୀ ବ୍ଲକରେ ସ୍ଥିତି ଗମ୍ଭୀର ହୋଇଥିଲା। ପାରଳାଖେମୁଣ୍ଡି ସହରର 15ଟି ସାହିରେ ବର୍ଷା ଜଳ ପଶିଛି। ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଗୁରୁତର ପ୍ରଭାବିତ ହେବା ସହ ପାରଳା ପଲାସା ଓ ପାରଳା ଗୋସାଣୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିତଲି ପରବର୍ତ୍ତୀ ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ଆସ୍କା, ପୁରୁଷୋତ୍ତମପୁର, ସୋରଡ଼ା, ଧରାକୋଟ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଥିଲା। ବର୍ଷା ଟିକେ କମିଥିବାରୁ ପରିସ୍ଥିତି ସୁଧୁରିବାର ସମ୍ଭାବନା ଅଛି। ଅନେକ ସ୍ଥାନରେ ଜଳସ୍ତର ମଧ୍ୟ କମିଲାଣି। ତଥାପି କିଛି ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ଆକାଶମାର୍ଗରୁ ରିଲିଫ ସାମଗ୍ରୀ ବଣ୍ଟାଯାଉଛି। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ରିଲିଫ ସାମଗ୍ରୀ ନେଇ ଗୋଟିଏ ହେଲିକପ୍ଟର ଆକାଶମାର୍ଗରୁ ଆସ୍କା ଅଞ୍ଚଳରେ ଖାଦ୍ୟ ପୁଡ଼ିଆ ପକାଉଛି। ଆଉ ଏକ ହେଲିକପ୍ଟର ପୁରୁଷୋତ୍ତମପୁର ଓ ଶେରଗଡ଼ ଅଞ୍ଚଳରେ ରିଲିଫ ସାମଗ୍ରୀ ଆକାଶମାର୍ଗରୁ ପକାଉଛି। ଲଗାଣ ବର୍ଷା ନେଇ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀ। ଏଠାରେ ବିପଦ ସଂକେତ 17.83 ମିଟର ଅତିକ୍ରମ କରିଛି ବନ୍ୟାଜଳ। ତେବେ 3 ଘଣ୍ଟା ଧରି ଜଳପତନ ସ୍ଥିର ଥିବାରୁ ବୈତରଣୀରେ ବନ୍ୟାଜଳ ହ୍ରାସ ପାଇବା ସମ୍ଭାବନା ରହିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ବୈତରଣୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ଭାବ୍ୟ ବନ୍ୟା ଆଶଙ୍କା କରି ବାସୁଦେବପୁରଠାରେ ମୁତୟନ ଏନ୍ଡିଆର୍ଏଫ୍ ଟିମ୍କୁ ଭଣ୍ଡାରୀ ପୋଖରୀ ପଠାଇଛି। ଧାମନଗରରେ ଉଦ୍ଧାରକାରୀ ଦଳଙ୍କୁ ସଜାଗ ରଖାଯାଇଛି। ଏହି ଅଞ୍ଚଳରେ ଥିବା କଣ୍ଟିଘାଇ ଉପରେ 1 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି।
ଆମେ ଆଶା କରୁଛୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଯେଉଁ କନଷ୍ଟାଣ୍ଟ ଅଛି ନିଶ୍ଚିତ ଭାବରେ କମ୍ ହେବ। ଆମେ ଡେଞ୍ଜର ଲେଭେଲ୍ ଉପରେ ଯେଉଁ ପାଣି ପ୍ରବାହିତ ହେଉଛି ତାହା ନିଶ୍ଚୟ ଡେଞ୍ଜର ଲେଭେଲ୍ ତଳକୁ ଯିବ। ତେଣୁ ବିଶେଷ ଭୟଭୀତ ହେବାର କିଛି କାରଣ ନାହିଁ। ବଟ୍ ଏନ୍ଡିଆର୍ଏଫ୍ ମଧ୍ୟ ଯେଉଁମାନେ ଥିଲେ ବାସୁଦେବପୁରରେ ତାଙ୍କୁ ଆମେ ଭଣ୍ଡାରୀ ପୋଖରୀକି ସିଫ୍ଟ କରିଦେଇଛୁ। ଧାମନଗର ଅଞ୍ଚଳରେ ମଧ୍ୟ ଫାୟାର ସର୍ଭିସେସ୍ ରଖାହେଇଛି।
ସାମୁଦ୍ରିକ ବାତ୍ୟା ତିତଲି ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାରୁଣୀ ଘାଟରେ ବୁଢ଼ାବଳଙ୍ଗ ବିପଦ ସଂକେତ ଟପିଛି। ବିପଦ ସଂକେତ ଏଠାରେ 8.13 ମିଟର ଥିବାବେଳେ ଜଳସ୍ତର 8.22 ମିଟର ରହିଛି। ବନ୍ୟା ଜଳ ସଦର ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ପଶିଛି। ମଥାନୀରେ ମଧ୍ୟ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.5 ମିଟର ଥିବାବେଳେ ଜଳସ୍ତର 6.5 ମିଟର ରହିଛି। ସୋନ ନଦୀରେ ମଧ୍ୟ ପ୍ରବାହିତ ହେଉଛି ବନ୍ୟା ଜଳ। କାଁସା ପଞ୍ଚାୟତର 5ଟି ଗାଁ ଜଳମଗ୍ନ। ସୁନେଇ ଓ କାଳ ଡ୍ୟାମର ଗୋଟିଏ ଲେଖାଏଁ ଗେଟ୍ ଖୋଲିବା ଯୋଗୁଁ ନଦୀରେ ଜଳସ୍ତର ବଢ଼ୁଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ସାମାନ୍ୟ ବୃଦ୍ଧି ପାଇଛି। ହେଲେ ଏହା ବିପଦ ସଂକେତଠାରୁ ତଳେ ପ୍ରବାହିତ ହେଉଛି। ଆଜି ବର୍ଷା ପରିମାଣରେ ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ପ୍ରମୁଖ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବାତ୍ୟା ଓ ବନ୍ୟାର ତାଣ୍ଡବ ରଚିବା ପରେ ଫେରିଗଲା ତିତଲି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ତିତଲି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହ 45ରୁ 50 କିଲୋମିଟର ବେଗରେ ପବନ ବହିବା ଫଳରେ ବୈତରଣୀ ସିଷ୍ଟମରେ ବି ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା କଡ଼େଇ ଛକ ନିକଟରେ ଟ୍ରକ୍କୁ ପଛପଟୁ ପିଟିଲା ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏକ ଘରୋଇ ଯାତ୍ରୀବାହୀ ବସ୍ ରାଞ୍ଚିରୁ କଟକ ଫେରିବା ବେଳେ ଟମାଟୋ ବୋଝେଇ ଟ୍ରକ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଉଲଟି ଯାଇଥିଲା। ଫଳରେ ବସ୍ର 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନେ ବଡ଼ଚଣା ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଗୁରୁତର ଜଣେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଷଷ୍ଠୀରୁ ପୂଜା ଆରମ୍ଭ ହେବାକୁ ଥିବା ବେଳେ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରାୟ 170ରୁ ଅଧିକ ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ଏଥର ରସୁଲଗଡ଼ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ରହିବ ରାଜସ୍ଥାନର ଅଲବର୍ଟ ହଲ୍ କୃତି ତୋରଣ। ଏହାକୁ ବାଉଁଶ, କାଠ ସହ ପ୍ଲାଏ ଏବଂ ବିଭିନ୍ନ ସରଞ୍ଜାମରେ ତିଆରି କରାଯାଉଛି। ତୋରଣର ଉଚ୍ଚତା ପ୍ରାୟ 80 ଫୁଟ ରହିଛି। ସେହିପରି ଚଉଡ଼ା ପ୍ରାୟ 120 ଫୁଟ ରହିଛି। 26 ବର୍ଷ ଧରି ବମିଖାଲ ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି।
ତେବେ ଚଳିତ ବର୍ଷ ତିତ୍ଲି ପ୍ରଭାବରେ ହୋଇଥିବା ବର୍ଷା ତୋରଣ ନିର୍ମାଣରେ ସାମାନ୍ୟ ବାଧକ ସାଜିଛି। ମଝିରେ 2 ଦିନ କାମ ବନ୍ଦ ରହିବା ପରେ ଏବେ ଜୋରସୋରରେ କାରିଗରମାନେ ନିର୍ମାଣ କାମରେ ଲାଗିପଡ଼ିଛନ୍ତି।